ଆପଣମାନେ କେବେ ଭୂତ ଦେଖିଛନ୍ତି? ତେବେ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଇଣ୍ଟରନେଟ୍ରେ ଭାଇରାଲ ହେଇଥିବା ପାଞ୍ଚଟି ସତ ଭୂତ ଭିଡ଼ିଓ ଦେଖେଇବି, ଯେଉଁ ପାଞ୍ଚଟି ଭୂତ ଭିଡ଼ିଓ କି ବହୁତ ରହସ୍ୟମୟ ଏବଂ ବହୁତ ଭୟାନକ ମଧ୍ୟ। ତେବେ ଆପଣମାନେ ସେହି ପାଞ୍ଚଟି ଭୂତ ଭିଡ଼ିଓ ଦେଖିସାରିବା ପରେ ଆପଣମାନଙ୍କୁ କେଉଁ ଭିଡ଼ିଓଟି ରିଅଲ୍ ଲାଗିଲା ଏବଂ କେଉଁ ଭିଡ଼ିଓଟି ଫେକ୍ ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରହସ୍ୟମୟ ଏବଂ ଭୟାନକ ଭୂତ ଭିଡ଼ିଓ।
ନମ୍ବର 1। ଏହି ଭିଡ଼ିଓଟି ହେଲା ରାସ୍ତାରେ ଲାଗିଥିବା ସିସିଟିଭି କ୍ୟାମେରାର। ଏକ ଛୋଟ ଝିଅ ରାସ୍ତାରେ ଯାଉଥିବା ବେଳେ ଏକ କାର୍ ସହିତ ଆକ୍ସିଡେଣ୍ଟ ହୋଇଯାଇଥିଲାଣି, କିନ୍ତୁ ହଠାତ୍ ଏକ ଅଦୃଶ୍ୟ ଶକ୍ତି ଆସି ସେହି ଛୋଟ ଝିଅକୁ କାର୍ ଆକ୍ସିଡେଣ୍ଟରୁ ବଞ୍ଚାଇଦେଲା। ମୁଁ ଏହି ଭିଡ଼ିଓକୁ ଦେଖିବା ପରେ ମୋତେ ଏହି ଭିଡ଼ିଓଟି କୌଣସି ଫେକ୍ ଲାଗିଲା ନାହିଁ। ତେବେ ସତରେ କ'ଣ ଏକ ଭୂତ ଛୋଟ ଝିଅକୁ କାର୍ ଆକ୍ସିଡେଣ୍ଟରୁ ବଞ୍ଚାଇଦେଲା? ଆପଣମାନଙ୍କୁ କ'ଣ ଲାଗୁଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନମ୍ବର 2। ଏହି ଘଟଣାଟି ହେଲା ସାଉଥର ଏକ ଗାଁକୁ ଯିବା ଜଙ୍ଗଲ ରାସ୍ତାରେ ଘଟିଥିଲା। ଦୁଇ ଜଣ ଲୋକ ସେହି ଜଙ୍ଗଲ ରାସ୍ତାରେ ରାତି ସମୟରେ ଯାଉଥିବା ବେଳେ ସେମାନେ ହଠାତ୍ ଦେଖିଲେ ଜଣେ ସ୍ତ୍ରୀ ଲୋକ ଉଲଗ୍ନ ଅବସ୍ଥାରେ ରହସ୍ୟମୟ ଏବଂ ଭୟାନକ ଭାବେ ରାସ୍ତା ଉପରେ ଅଜବ ପ୍ରକାର ବ୍ୟବହାର କରୁଛି।
ఇటువైపు కూడా చూసుకో।
ଏହି ଭିଡ଼ିଓକୁ ଦେଖିବା ପରେ ସାଉଥର କିଛି ଲୋକ କହିଲେ, ଏହି ସ୍ତ୍ରୀ ଲୋକ ସହିତ ଏମିତି କିଛି ଘଟିଲା, ଯାହା ପରଠାରୁ ଏହି ସ୍ତ୍ରୀ ଲୋକଟି ପାଗଳ ହୋଇକି ରାତି ସମୟରେ ଉଲଗ୍ନ ଅବସ୍ଥାରେ ଜଙ୍ଗଲରେ ବୁଲେ। ଯାହା ହେଉ ନା କାହିଁକି, ଏହି ଘଟଣାଟି ବହୁତ ଭୟାନକ। ନମ୍ବର 3। ଏହି ଭିଡ଼ିଓଟି ହେଲା ଆମେରିକାର ଏକ ହୋଟେଲରେ ଲାଗିଥିବା ସିସିଟିଭି କ୍ୟାମେରାରେ ରେକର୍ଡ ହୋଇଥିଲା। ରାତି 2:30 ପାଖାପାଖି ଏକ ରହସ୍ୟମୟ ଏବଂ ଭୟାନକ ପରି ଦେଖାଯାଉଥିବା ଜୀବ ସେହି ହୋଟେଲର ସିସିଟିଭି କ୍ୟାମେରାରେ ରେକର୍ଡ ହୋଇଥିଲା। ଏହି ଭିଡ଼ିଓଟି ଇଣ୍ଟରନେଟରେ ବହୁତ ଭାଇରାଲ ହେଲା, କିନ୍ତୁ ଜଣାପଡ଼ିଲା ନାହିଁ ଏହି ରହସ୍ୟମୟ ଜୀବ କ'ଣ ଥିଲା। ନମ୍ବର 4। ଏହି ଭିଡ଼ିଓଟି ହେଲା ଜଣେ ଲୋକ ଏକ ସୁନସାନ ଜଙ୍ଗଲ ରାସ୍ତା ଦେଇ ଯାଉଥିଲା। ସେହି ଜଙ୍ଗଲ ରାସ୍ତାରେ ଆଗରୁ ମଧ୍ୟ ବହୁତ ଲୋକ କହନ୍ତି ଏକ ଭୂତୁଣୀ ଧଳା ଲୁଗା ପିନ୍ଧିଥିବା ସେହି ରାସ୍ତାରେ ଦେଖାଯାଏ। ତେଣୁ ଲୋକମାନେ ରାତି ହେବା ମାତ୍ରେ ସେହି ରାସ୍ତାରେ କେହି ଯାଆନ୍ତି ନାହିଁ। କିନ୍ତୁ ଜଣେ ଲୋକ କୌଣସି କାମରେ ଯାଇଥିବାରୁ ଫେରିବାରେ ରାତି ହୋଇଗଲା। ସେହି ରାସ୍ତାରେ ଆସୁଥିବା ବେଳେ ତା ମୋବାଇଲରେ ମଧ୍ୟ ଭିଡ଼ିଓ କରି କରି ଆସୁଥିଲା। କିଛି ବାଟ ଆସିବା ପରେ ହଠାତ୍ ଦେଖିଲା ସତରେ ଏକ ଭୂତୁଣୀ ରାସ୍ତା ଉପରେ ଛିଡ଼ା ହୋଇଛି। ତାହା ଦେଖି ସେ ଭୟରେ ତାର ଫାଟିକି ଚାରି ଫାଳ ହୋଇଗଲା। ଯାହା ହେଉନା କାହିଁକି, ଏହି ଘଟଣାଟି ବହୁତ ଭୟାନକ ଥିଲା। ଯଦି ଆପଣମାନେ ଏକୁଟିଆ ସେହି ଜାଗାରେ ଥାଆନ୍ତେ, ତେବେ ଆପଣମାନେ ସେହି ସମୟରେ କ'ଣ କରିଥାନ୍ତେ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନମ୍ବର 5। ଜଣେ ଲୋକ ତା ମୋବାଇଲରେ ଟିକଟକ୍ ଭିଡ଼ିଓ କରୁଥିବା ବେଳେ ଏମିତି ଏକ ରହସ୍ୟମୟ ଭୟାନକ ଦୃଶ୍ୟ ରେକର୍ଡ ହେଲା, ଯାହା ଦେଖିବା ପରେ ସେହି ଲୋକ ଭୟରେ ସେଇ ଘରକୁ ଛାଡ଼ିଦେଲା।
ଯଦି ଆପଣମାନେ ଏମିତିକା ରହସ୍ୟମୟ ଏବଂ ଭୟାନକ ଭୂତ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଜାଇ ଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଏହି ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ। ଏହି ଭିଡ଼ିଓକୁ ଆପଣମାନେ ଆପଣଙ୍କ ସାଙ୍ଗ ଫେସବୁକ୍, ହ୍ୱାଟ୍ସଆପ୍ରେ ସେୟାର କରିଦିଅନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଜୟ ହିନ୍ଦ, ବନ୍ଦେ ମାତରମ୍।